ବାଲେଶ୍ୱର ରୂପସା ଥାନା ଅଞ୍ଚଳରେ ଦୁର୍ଘଟଣା, 4 ଗୁରୁତର। 60 ନମ୍ବର ଜାତୀୟ ରାଜପଥର ମିରିଗିମୁଣ୍ଡି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଜଣେ ରୋଗୀଙ୍କ ଡାକ୍ତରଖାନା ନେଉଥିବା ବେଳେ ଟ୍ରକ୍କୁ ପଛ ପାଖରୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଗାଡ଼ିରେ ଥିବା ଆଶା ଦିଦି ଏବଂ ରୋଗୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରୂପସା ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଡ୍ରାଇଭିଂ ପାଇଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାଜେଶ ପ୍ରଧାନ ଆମ ଜଳେଶ୍ୱର ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ଫୋନ୍ ଲାଇନରେ। ରାଜେଶ, ବର୍ତ୍ତମାନ ଯେଉଁ ଗୁରୁତର ଯେଉଁମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆସନ୍ତା ଗତକାଲି ରାତି ମଧ୍ୟରାତ୍ରିରେ ରାସ୍ତା କଡ଼ରେ ଥିବା ଏକ ଟ୍ରକକୁ ପଛପଟ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ, ଯାହାଫଳରେ ସେଥିରେ ଆଶା ଦିଦି ଥିଲେ ଏବଂ ରୋଗୀ ସମେତ ଏବଂ ଡ୍ରାଇଭର ଏବଂ ସମେତ 4 ଜଣ ଗୁରୁତର ହୋଇଥିଲେ। ତାଙ୍କୁ ରୂପସା ଥାନା ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ଏନ୍ଏଚ୍ ଆମ୍ବୁଲାନ୍ସ 108 ଦ୍ୱାରା ସ୍ଥାନାନ୍ତରିତ କରି ବାଲେଶ୍ୱର ସ୍ଥାନାନ୍ତରିତ କରିଛି। ବର୍ତ୍ତମାନ ସୁଦ୍ଧା ଖବର ମିଳିପାରୁନି ସେମାନେ କୋଉ ଜାଗାରୁ ଆସିଲେ, କୁଆଡେ ଯାଉଥିଲେ, ଯାହାଫଳରେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଣାପଡୁନି। କୋଉ ରୋଗୀ ଥିଲେ, କୋଉ ଆଶା ଦିଦି ଥିଲେ, ସେମାନଙ୍କୁ କିଛି ଖବର ବର୍ତ୍ତମାନ ସୁଦ୍ଧା ମିଳିପାରିନି।
ତେବେ ରାଜେଶ, କୁହାଯାଉଛି ଯେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ଘଟିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଏଇଟା ମଧ୍ୟରାତ୍ରିରେ ଘଟିଲା, ରାତି 3ଟା ସମୟରେ ଘଟିଥିଲା। ତେଣୁ ରାସ୍ତାରେ କେହି ନଥିଲେ। ବାରମ୍ବାର ସେଇ ଆମର ଯୋଉ ଏନ୍ଏଚ୍ ରହୁଛି 60 ନମ୍ବର ଜାତୀୟ ରାଜପଥ, ସେଇ ରାଜପଥରେ ବାରମ୍ବାର ରାସ୍ତା କଡ଼ରେ ବଡ ବଡ ଟ୍ରକ୍ ସବୁ ଛିଡା ହଉଛି ଏବଂ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ମାନେ ରହୁଛନ୍ତି ସେମାନଙ୍କର ବେପାର ଗାଡି ଚାଳନା ବା ରାତ୍ରି ମଧ୍ୟରାତ୍ରିରେ ଢୋଳେଇବା ଯୋଗୁଁ ଏଇଭଳିଆ ବାରମ୍ବାର ଘଟୁଛି। ତେଣୁ ସେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ କିଛି ଜଣା ପଡୁନାହିଁ ଖବର।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସବୁ ସୂଚନା ପାଇଥିଲା। ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ଯିଏ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।